ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବେଶ ପ୍ରସ୍ତୁତିରେ ଶେଷ ସ୍ପର୍ଶନ ଦେଇସାରିଛନ୍ତି ବେଶ କାରିଗର। ପଦ୍ମବେଶ କଥା ଆସିଲେ ମନେ ପଡ଼ନ୍ତି ଭକ୍ତ ମନୋହର। ମଥାଠାରୁ ପାଦ ପର୍ଯ୍ୟନ୍ତ, ଅର୍ଥାତ୍ ଆପାତ ମସ୍ତକ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେହି ପରମ୍ପରା ଅନୁଯାୟୀ ବୁଧବାର, ଅର୍ଥାତ୍ ଆଜି ଦିନ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଦୁର୍ଲଭ ପଦ୍ମବେଶ ପାଇଁ ଏବେ ବେଶ କାରିଗରଙ୍କ ହାତରୁ ଫୁର୍ସତ ନଥିବା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ପଣ୍ଡୁ ପୂର୍ଣ୍ଣିମା ଠାରୁ ବେଶ ଅନୁକୂଳ ଆରମ୍ଭ ହୋଇଥିବା ବେଳେ ଅତ୍ୟନ୍ତ ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମନେ କରିଛନ୍ତି ବେଶ କାରିଗରମାନେ।
ଏ ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଆମର ବେଶ ଅନୁକୂଳ କରାଯାଏ ବଡ଼ଛତା ମଠ ତରଫରୁ। ସେଥିରେ ଆମର ସୋଲ, ଜରି, କଇଁତ ଅଠା ଏବଂ ବାଉଁଶ, ବେତ ଏବଂ କନା, ରଙ୍ଗ ଏସବୁ ଜିନିଷ ଆମେ କଲେକ୍ସନ୍ କରିକି ବେଶ ଆମେ ପ୍ରସ୍ତୁତ କରିଥାଉ। ଆସନ୍ତାକାଲି ବୁଧବାର ଦିନ ସନ୍ଧ୍ୟା ପରେ ସନ୍ଧ୍ୟା ଦୀପ ସରିବ, ସେତେବେଳକୁ ଡକରା ଆସିଲେ ଏଇ ମଠର ସାଧୁସନ୍ଥମାନେ ନେଇକରି ବେଶ ନେଇକି ସୂର୍ଯ୍ୟ ମନ୍ଦିର ରଖିବେ। ବେଶ ସମୟରେ ଗୋଟେ ଗୋଟେ ନେଇକି ସିଂହାସନ ପାଖରେ ପହଞ୍ଚିଲେ ପାଳିଆ ପୁଷ୍ପ ସେଟା ବେଶଟାକୁ ଲାଗି କରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କ ବେଶ ଆମେ ପ୍ରସ୍ତୁତି କରିଥାଉ।
ମହାପ୍ରଭୁ ପଦ୍ମ ବେଶରେ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ କରିବେ। ଏ ପଦ୍ମବେଶ କାହା ପାଇଁ ହୋଇଥିଲେ ମହାପ୍ରଭୁ ଏବଂ କେବେଠାରୁ ହୋଇଥିଲେ? ଯାହାକି କୁହାଯାଏ କିମ୍ବଦନ୍ତୀ ଅନୁସାରେ ଦଶମ ଶତାବ୍ଦୀରୁ ଏ ବେଶ ହେଉଛନ୍ତି ଏବଂ ଏ ବେଶକୁ ଯାହାକି ବଡ଼ଛତା ମଠର ଙ୍କ ତରଫରୁ ହୋଇଥାଏ। ଏବଂ ଯେତେବେଳେ ପଦ୍ମବେଶ ଧରି ଯେତେବେଳେ ମନୋହର ଦାସ ବୋଲି ଜଣେ ଭକ୍ତ ଥିଲେ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ବାଟରେ ଦେଖିଲେ ଗୋଟେ ପୁଷ୍କରିଣୀର ଅନେକ ପୁଷ୍ପ ଗୁଡ଼ିକ, ପଦ୍ମ ଫୁଲ ଗୁଡ଼ିକ ଫୁଟିଛି। ତାକୁ ସେ ଗାମୁଛାରେ ବାନ୍ଧି ଆଣିଲେ ଏବଂ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଫୁଲ ଗୁଡ଼ିକ ମଳିନ ହେଇଯାଇଥିଲା ଏବଂ ତାକୁ ପଣ୍ଡାମାନେ ତାକୁ ଯାହାକି ସେବକମାନେ ତାକୁ ଲଗେଇଲେ ନାହିଁ। ମନ ଦୁଃଖରେ ସେଦିନ ମନୋହର ଦାସ ଆସି ବଡ଼ଛତା ମଠରେ ଶୟନ କରିଛନ୍ତି। ରାତ୍ରରେ ତାଙ୍କର ଦୁଃଖକୁ ଜାଣିବା ପାଇଁ ଦୁଃଖକୁ ମହାପ୍ରଭୁ ତାକୁ ସ୍ୱପ୍ନାଦେଶ କରାଇଲେ। କାହାକୁ ନା ଗଜପତି ମହାରାଜ। ଏବଂ ସେ ଗଜପତି ମହାରାଜଙ୍କୁ କହିଲେ, ମୋର ଭକ୍ତ ଜଣେ ଶ୍ରଦ୍ଧାରେ ଯଦି ପୁଷ୍ପ ଗୁଡ଼ିକ ଆଣିଛି, ତାକୁ ଲାଗି କରିବା ଦରକାର। ତେଣୁ ସେଇଦିନ ସ୍ୱପ୍ନ ଆଦେଶ ହେଲା ଓ ସ୍ୱପ୍ନରେ ମହାପ୍ରଭୁଙ୍କର ସେଇ ଫୁଲ ଗୁଡ଼ିକୁ ନେଇ ମହାପ୍ରଭୁଙ୍କୁ ବେଶ କରାଗଲା ଏବଂ ସେଇ ଦିନଠାରୁ ସେ ପଦ୍ମବେଶ ହେଉଛନ୍ତି। ଯେଉଁ ବର୍ଷ ମାଘ ମାସର ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ଯଦି ବୁଧବାର କିମ୍ବା ଶନିବାର ପଡ଼େ, ତାହେଲେ ମହାପ୍ରଭୁଙ୍କର ପଦ୍ମବେଶ ହୁଏ।
ତେବେ ଦୁର୍ଲଭ ପଦ୍ମବେଶର ରହିଛି ସ୍ୱତନ୍ତ୍ରତା। ଅନେକ ତତ୍ତ୍ୱଯୁକ୍ତ ଏହି ବେଶ ବୋଲି କହିଥାନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଭକ୍ତ ମନୋହର ଦାସର ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି। ମନୋହର ଦାସଙ୍କ ସ୍ମୃତିରେ ପଦ୍ମବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପଛରେ ବଡ଼ ରହସ୍ୟମୟ କଥା ଅଛି।
ଲୀଳାମୟ ପୁରୁଷୋତ୍ତମ କାଳ କାଳ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଅନେକ ବେଶରେ ସେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ପରଶୁରାମ, କେତେବେଳେ ନୃସିଂହ, କେତେବେଳେ ପଦ୍ମ ଫୁଲରେ ପ୍ରକଟିତ ହୋଇ ସାରା ସଂସାରକୁ ମଙ୍ଗଳମୟ କରନ୍ତି। ମହାପ୍ରଭୁଙ୍କର ପଦ୍ମବେଶ ଅର୍ଥାତ୍ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ନେଳି ଘୋଡ଼ ବା କଳା ଘୋଡ଼ ଶନିବାରରେ ଏହି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମହାପ୍ରଭୁଙ୍କର ବୁଧବାର ନେଳି ଘୋଡ଼ ଉପରେ ମହାପ୍ରଭୁ ଏ ବେଶ ଲାଗି ହେବେ। ଏ ବେଶ ବଡ଼ ଭାବ ମନୋହର ବେଶ ଅଟେ। ମନୋହର ଦାସ ଆଣିଥିଲେ ପଦ୍ମଫୁଲ, ମହାପ୍ରଭୁଙ୍କୁ ଲାଗି ହେଇପାରିଲାନି, ଶୁଖି ଯାଇଥିଲା ବୋଲି ମନା କଲେ। ଫୁଲ ଗଭା କଣ୍ଟିଆ ସଂକଳ୍ପ ନେଲେ, ଯଦି ଫୁଲ ଲାଗି ନ ହବ ତେବେ ଜୀବନ ହାରିଦେବି। ବଡ଼ ଛତା ମଠର ଛତା ତଳେ ବିଶ୍ରାମ ନେଲେ ଏବଂ ମହାପ୍ରଭୁ ଜାଣିପାରିଲେ ଭକ୍ତପ୍ରିୟ ମାଧବ ସିଏ ମଦଭକ୍ତ ଗୁଡ଼ିକ ପ୍ରସ୍ଫୁଟିତ ହେଲା ଏବଂ କାଳିଆ ସାଆନ୍ତଙ୍କୁ ଲାଗି ହେଲା। ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହେଲେ। କହିଥିଲେ ମହାପ୍ରଭୁ ଯେ କ୍ଷୀରି ଅମ୍ବାଲୁ ଭୋଗ କରି ମନୋହର ଦାସର ଜୀବକୁ ରକ୍ଷା କର। ସେଇଦିନ ଠାରୁ, ସେଇ ଦ୍ୱାଦଶ ଶତାବ୍ଦୀର କାଳଠାରୁ ହିଁ ଏଇ ମହାନ ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି ଏବଂ କ୍ଷୀରି ଅମ୍ବାଲୁ ଭୋଜନ କରି ରାତ୍ରରେ ଏହି ବେଶରେ ମହାପ୍ରଭୁ ଶୟନ କରନ୍ତି ଏବଂ ପ୍ରାତ ସମୟରେ ଅଗଣିତ ଭକ୍ତ ଜନାର୍ଦ୍ଦନଙ୍କୁ ଦର୍ଶନ ଦିଅନ୍ତି। ଦେଖିଲି ତ ପଦ୍ମମୁଖ ଗଲାବ।
ସକଳ ଦୁଃଖ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଇ ଅପୂର୍ବ କଳା ଶ୍ରୀମୁଖ ପଦ୍ମମୁଖକୁ ଦର୍ଶନ କରି ଜୀବନ କୃତାର୍ଥ ମହାଭାଗା ଦିବ୍ୟಂ ଶାଶ୍ୱତ ବିଗ୍ରହ। ତେଣୁ ମହାପ୍ରଭୁ ପଦ୍ମବେଶରେ ସୁସଜ୍ଜିତ ହୋଇ ବୁଧବାର ରାତିରେ ମହାପ୍ରଭୁଙ୍କ ପାଖକୁ ଯିଏ ଯିବ, ବଡ଼ଶୃଙ୍ଗାର ବେଶ ସମୟରେ ଏ ଦେଶ ବେଶ ଦର୍ଶନ କରିପାରିବେ, କ୍ଷୀରି ଅମ୍ବାଲୁ ଖାଇପାରିବେ। ନଚେତ୍ ମହାପ୍ରଭୁ ଗୁରୁବାର ଦିନ ପ୍ରାତ ସମୟରେ ମଙ୍ଗ ଦ୍ୱାର ଖୋଲି ମଙ୍ଗଳ ଆଳତୀ ସମୟରେ ଏହି ବେଶ ଦେଖିବେ। ବେଶ ଦେଖିବା ପାଇଁ ମହାପ୍ରଭୁଙ୍କର ମଧ୍ୟ କିଛି ସମୟ ଅପେକ୍ଷା କରନ୍ତି। ତେଣୁ ଏହି ପଦ୍ମବେଶ ମୁଖ କମଳ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ସେଇ ପୋଖରିଆ ଭିତରୁ ପାଣି ନାହିଁ, ସେଇ ପଦ୍ମ ପ୍ରସ୍ଫୁଟିତ ହେଇଥାଏ। ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି।
ତେବେ ମହାପ୍ରଭୁ ଭକ୍ତର ଠାକୁର, ତେଣୁ ଭକ୍ତର ମନୋଭାବ କିପରି ଠାକୁର ବୁଝିପାରନ୍ତି, ସେହି ଗାଥାକୁ ପାଥେୟ କରି ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ବୁଧବାର ଅର୍ଥାତ୍ ଆଜି ଏହି ଦୁର୍ଲଭ ବେଶକୁ ଦର୍ଶନ କରିବାର ସୁଯୋଗ ପାଇବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।